ପୁଣି ବଧୂ ହତ୍ୟା ଯୌତୁକ ପାଇଁ। ସ୍ତ୍ରୀର ଜୀବନ ନେଲା ସ୍ୱାମୀ, ହତ୍ୟାକୁ ଦେଲା ଦୁର୍ଘଟଣାର ରୂପ। ହେଲେ ଧରାପଡ଼ିଗଲା ପିଶାଚ ସ୍ୱାମୀ। ଯୌତୁକ ପାଇଁ ସ୍ତ୍ରୀକୁ ନିର୍ଯାତନା ଦେଲା ସ୍ୱାମୀ। 7 ଜନ୍ମ ପାଇଁ ହାତ ଧରିଥିଲା, କିନ୍ତୁ ଗୋଟିଏ ଜନ୍ମ ପାଇଁ ବି ସାଥ ଦେଲାନି। ଓଲଟା ଜୀବନରୁ ମାରି ଦୁର୍ଘଟଣାର ରୂପ ଦେଲା ସ୍ୱାମୀ। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ପିଶାଚ ସ୍ୱାମୀ ନିଜ ସ୍ତ୍ରୀକୁ ନିର୍ମମ ଭାବରେ ହତ୍ୟା କରିଛି। ଖାଲି ନିଜ ହାତରେ ମାରିନି, ସ୍ତ୍ରୀର ଆଖିକୁ ଗୁରୁତର ଭାବେ ଆଘାତ ଦେବା ପରେ ମୁହଁକୁ ଚିପି କ୍ଷତାକ୍ତ କରିଥିଲା ନରହନ୍ତା। ସକାଳେ ସ୍ତ୍ରୀର ମୃତଦେହ ମିଳିବା ପରେ ଗାଁରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇବା ପରେ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ପୋଲିସ ଅଧୀକ୍ଷକ ରାଧେଶ୍ୟାମ ରାୟ କହିଛନ୍ତି ଯେ ମୃତକଙ୍କ ପରିବାର ଦେଇଥିବା ଅଭିଯୋଗ ଆଧାରରେ ବିଭିନ୍ନ ମାମଲା ରୁଜୁ କରାଯାଇଛି, ଆଉ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇଛି। ଘଟଣାଟି ନବାବଗଞ୍ଜ ଥାନା ଅଞ୍ଚଳ ଅନ୍ତର୍ଗତ ତୁଳସୀପୁର ମାଝା ଗାଁରେ ଘଟିଛି। ଗୋଣ୍ଡାର ନବାବଗଞ୍ଜ ଥାନା ଅଞ୍ଚଳ ଅନ୍ତର୍ଗତ ତୁଳସୀପୁର ମାଝାର ବାସିନ୍ଦା ମୁକେଶ ଯାଦବ 2023 ମସିହାରେ ସେହି ଗାଁର 23 ବର୍ଷୀୟ ସୁଷମାଙ୍କୁ ବିବାହ କରିଥିଲେ। ଅଭିଯୋଗ ଅନୁଯାୟୀ, ସୁଷମାଙ୍କ ଶାଶୁଘର ଲୋକେ ବିବାହ ପରଠାରୁ ଯୌତୁକ ପାଇଁ ତାଙ୍କୁ ହଇରାଣ କରି ଆସୁଥିଲେ। ଅତିରିକ୍ତ ପୋଲିସ ଅଧୀକ୍ଷକଙ୍କ କହିବା ଅନୁଯାୟୀ, ଯୌତୁକ ଦାବିରେ ମୁକେଶ ଯାଦବ ନିଜ ସ୍ତ୍ରୀକୁ ନିର୍ଯାତନା ଦେଉଥିଲା। ବାପ ଘରୁ ଟଙ୍କା ଆଣିବାକୁ କହୁଥିଲା ମୁକେଶ। ଏନେଇ ବାରମ୍ବାର ଘରେ ବଚସା ଲାଗି ରହୁଥିଲା। କିନ୍ତୁ 29 ତାରିଖ ରାତିରେ ସବୁକିଛି ଶେଷ କରିବାକୁ ପ୍ଲାନ୍ କରିଥିଲା ମୁକେଶ। ନିଜ ସ୍ତ୍ରୀକୁ ଆଖୁ କ୍ଷେତକୁ ନେଇ ଗଳା କାଟି ହତ୍ୟା କରିଥିଲା। ପରେ ସୁଷମାର ଆଖି ଏବଂ ମୁହଁକୁ ରଡ୍ରେ ଆକ୍ରମଣ କରିଥିଲା। ପରେ ଦୁର୍ଘଟଣାର ମିଛ ଖବର ଦେଇ ପୋଲିସକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରିଥିଲା ମୁକେଶ। ଏଏସ୍ପି କହିଛନ୍ତି ଯେ ଘଟଣାସ୍ଥଳରେ ପୋଲିସର ଏକ ଟିମ୍ ପହଞ୍ଚିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ମିଳିଥିବା ପ୍ରମାଣକୁ ଆଧାର କରି ମୁକେଶ ଯାଦବକୁ ଗିରଫ କରିଛି ପୋଲିସ। ମୃତକଙ୍କ ଭାଇ ବୀର ପ୍ରତାପ ଅଭିଯୁକ୍ତ ସ୍ୱାମୀ ମୁକେଶ ଏବଂ ଅନ୍ୟ 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏହି ହତ୍ୟାକାଣ୍ଡରେ ସୁଷମାଙ୍କ ଶାଶୁ, ନଣନ୍ଦ ଏବଂ ମାମୁଁ ମଧ୍ୟ ସାମିଲ ଥିବା ନେଇ ମାମଲା ରୁଜୁ ହୋଇଛି। ପ୍ରମାଣ ସଂଗ୍ରହ କରାଯିବା ପରେ ଅନ୍ୟ 3 ଜଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଏସ୍ପି କହିଛନ୍ତି। ତେବେ ମାତ୍ର 2 ବର୍ଷର ବାହାଘର ପରେ ଘଟିଛି ଏଭଳି ଘଟଣା। ହତ୍ୟା ପଛର ଅସଲ କାରଣ କ'ଣ, ତାକୁ ନେଇ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି। Bureau report, K News Odisha,